ସ୍ପେସ୍ରେ ମିଳିଲା ଅମର ଜୀବ। ମହାକାଶଚାରୀଙ୍କ ଜୀବନ ବିପଦରେ, ପୃଥିବୀରେ ବି ବ୍ୟାପିପାରେ। ବଢ଼ିଲା ବୈଜ୍ଞାନିକଙ୍କର ଚିନ୍ତା। ମହାକାଶରେ ମିଳିଲା ବ୍ୟାକ୍ଟେରିଆର ସନ୍ଧାନ, ମହାକାଶଚାରୀଙ୍କ ପାଇଁ ସୃଷ୍ଟି କରିପାରେ ବିପଦ। ବାସ୍ତବରେ ଏହି ବ୍ୟାକ୍ଟେରିଆ ଚୀନର ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନରେ ମିଳିଛି। ଏହାର ନାଁ ନୋଭୋହରବାସିଲୁମ୍ ଟିଆଙ୍ଗଜୋନଜେସିସ୍ ବା ଏନ୍ ଟିଆଙ୍ଗଜୋନଜେସିସ୍। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବ୍ୟାକ୍ଟେରିଆ ପୃଥିବୀରେ ଦେଖିବାକୁ ମିଳିନଥାନ୍ତି। ଏମାନେ ଏତେ ସ୍ୱତନ୍ତ୍ର ଯେ ଏହା କଠିନ ପରିସ୍ଥିତିରେ ମଧ୍ୟ ବଞ୍ଚି ରହିପାରିବେ। ଏହି ବ୍ୟାକ୍ଟେରିଆ ଜିଲାଟିନ୍କୁ ଭାଙ୍ଗି ସେଥିରୁ ନାଇଟ୍ରୋଜେନ୍ ଏବଂ କାର୍ବନ ନେଇଥାଏ। ଏହି କାରଣରୁ ଏହା ନିଜ ଚାରିପାଖରେ ଏକ ଦୃଢ଼ ସୁରକ୍ଷା କବଚ ସୃଷ୍ଟି କରେ। ଏହା ବିକିରଣ ଏବଂ ଅକ୍ସିଡେଟିଭ୍ ଚାପ ଭଳି ମହାକାଶର କଠୋର ପରିବେଶରେ ମଧ୍ୟ ବଞ୍ଚି ରହିଥାଏ। ତେବେ ଏହା ଏତେ ଶକ୍ତିଶାଳୀ କିପରି ହେଲା, ତାହା ବୈଜ୍ଞାନିକମାନଙ୍କୁ କରିଛି ଆଶ୍ଚର୍ଯ୍ୟ। ସବୁଠାରୁ ବଡ଼ ପ୍ରଶ୍ନ, ଏହି ବ୍ୟାକ୍ଟେରିଆ ମହାକାଶ ଷ୍ଟେସନରେ କିପରି ପହଞ୍ଚିଲା? ଏହା କ'ଣ ପୃଥିବୀରୁ ଏକ ବୀଜାଣୁ ଭାବରେ ଯାଇଥିଲା, ନା ଏହା ମହାକାଶରେ ଜନ୍ମ ହୋଇଛି? ବାସ୍ତବରେ ଏହା 2023 ମସିହାରେ ସେନ୍ଝାଓ 15 ମିଶନ ସମୟରେ ନିଆଯାଇଥିବା ନମୁନାରୁ ମିଳିଥିଲା, ଯାହା ଏବେ ବି ଏକ ବଡ଼ ରହସ୍ୟ ହୋଇ ରହିଛି। ଏହି ବ୍ୟାକ୍ଟେରିଆର ପୃଥିବୀରେ ଏକ ସମ୍ପର୍କୀୟ ମଧ୍ୟ ରହିଛି, ଯାହାକୁ ନିଆଲିଆ ସର୍କୁଲାନ୍ସ କୁହାଯାଏ। ଏହା ମାଟି, ନର୍ଦ୍ଦମା ଏବଂ ଖାଦ୍ୟରେ ମିଳିଥାଏ। ଏହି ବ୍ୟାକ୍ଟେରିଆଠାରୁ ସ୍ପେସିସ୍ ଭଳି ରୋଗ ବ୍ୟାପିପାରେ, କିନ୍ତୁ ମହାକାଶରେ ବ୍ୟାକ୍ଟେରିଆ କେବଳ ଜିଲାଟିନ୍ ଖାଇ ବଞ୍ଚି ରହନ୍ତି। ଏହି ପାର୍ଥକ୍ୟ ଏହାକୁ କରିଥାଏ ଅଧିକ ବିପଦପୂର୍ଣ୍ଣ। ଏହି ବ୍ୟାକ୍ଟେରିଆ ମହାକାଶ ଯାତ୍ରୀଙ୍କ ପାଇଁ ହୋଇପାରେ ବଡ଼ ବିପଦ। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ ଏହି ଜୀବାଣୁ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପୃଥିବୀରେ ଏହାର ସମ୍ପର୍କୀୟ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଥିବା ଲୋକଙ୍କୁ ଅସୁସ୍ଥ କରିଥାଏ। ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ଯେ ଏନ୍ ଟିଆଙ୍ଗଜୋନଜେନିସ୍ ମଣିଷକୁ କ୍ଷତି ପହଞ୍ଚାଇବ କି ନାହିଁ, କିନ୍ତୁ ଏହାର ଶକ୍ତି ଚିନ୍ତା ବଢ଼ାଉଛି। ମହାକାଶରେ ବିକିରଣ, ଅମ୍ଳଜାନର ଅଭାବ ଏବଂ କଷ୍ଟକର ପରିସ୍ଥିତି ରହିଥାଏ। ତଥାପି ଏହି ବ୍ୟାକ୍ଟେରିଆ ସେଠାରେ ବଢ଼ିଛି, କାରଣ ଏହା ବୀଜାଣୁ ଗଠନ କରି ନିଜକୁ ସୁରକ୍ଷା ଦିଏ। ଏହି ବୀଜାଣୁଗୁଡ଼ିକ ଏତେ ଶକ୍ତିଶାଳୀ ଯେ ସେମାନେ କଷ୍ଟକର ପରିସ୍ଥିତିରେ ମଧ୍ୟ ବଞ୍ଚି ରହିପାରନ୍ତି। ବୈଜ୍ଞାନିକମାନେ ଏହାର ଶକ୍ତିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଟିଆଙ୍ଗୋଙ୍ଗ ସ୍ପେସ୍ ଷ୍ଟେସନରେ ବାୟୁ ଏବଂ ପୃଷ୍ଠକୁ ସଫା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମହାକାଶଚାରୀମାନେ ନିୟମିତ ଭାବରେ ପୃଷ୍ଠ ସଫା କରନ୍ତି ଏବଂ ବ୍ୟାକ୍ଟେରିଆ ନିରୀକ୍ଷଣ କରନ୍ତି, କିନ୍ତୁ ବ୍ୟାକ୍ଟେରିଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଷ୍ଟକର। ଏହି ସନ୍ଧାନ ଦର୍ଶାଉଛି କି ମହାକାଶରେ ମଧ୍ୟ ରୋଗ ବ୍ୟାପିପାରେ। ତେବେ ଏହା ପ୍ରଥମ ଥର ନୁହେଁ ଯେ ମହାକାଶରେ ନୂଆ ବ୍ୟାକ୍ଟେରିଆ ମିଳିଛି। 2018ରେ ନାସା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଶୌଚାଳୟରେ ଚାରିଟି ନୂଆ ବ୍ୟାକ୍ଟେରିଆର ସନ୍ଧାନ ଲଗାଇଥିଲେ। ଏହି ବ୍ୟାକ୍ଟେରିଆଗୁଡ଼ିକ ମଧ୍ୟ ମହାକାଶ ସହିତ ଖାପ ଖୁଆଇ ନେଇଥିଲେ। ନାସାର କ୍ଲିନ୍ ରୁମ୍ରେ 26ଟି ଅଜଣା ବ୍ୟାକ୍ଟେରିଆ ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଛନ୍ତି କି ଏହି ବ୍ୟାକ୍ଟେରିଆ ଯଦି ପୃଥିବୀକୁ ଆସିଯାଏ, ତେବେ କ'ଣ ହେବ? ଏହାର ସମ୍ପର୍କୀୟମାନେ ସ୍ପେସିସ୍ ଭଳି ରୋଗ ପୂର୍ବରୁ ବ୍ୟାପି ସାରିଛନ୍ତି। ଯଦି ସ୍ପେସ୍ ବ୍ୟାକ୍ଟେରିଆ ଅଧିକ ଶକ୍ତିଶାଳୀ ହୋଇଯାନ୍ତି, ତେବେ ଏହା ଏକ ବଡ଼ ସମସ୍ୟା ହୋଇପାରେ। ବୈଜ୍ଞାନିକମାନେ ଏହା ଉପରେ ଆହୁରି ଗବେଷଣା କରୁଛନ୍ତି। ଟିଆଙ୍ଗଙ୍ଗ ଏବଂ ଅନ୍ୟାନ୍ୟ ମହାକାଶ ସଂସ୍ଥା ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ଘାଟି ନିର୍ମାଣ କରିବାକୁ ପ୍ରସ୍ତୁତି କରୁଛନ୍ତି। ଆଉ ଏପରି ସ୍ଥିତିରେ ବ୍ୟାକ୍ଟେରିଆ ଏକ ନୂଆ ଚ୍ୟାଲେଞ୍ଜ ଆଣିଛି। ବୈଜ୍ଞାନିକମାନଙ୍କୁ ବୁଝିବାକୁ ପଡ଼ିବ ଯେ ମହାକାଶରେ ଏହି ବ୍ୟାକ୍ଟେରିଆ କିପରି ବୃଦ୍ଧି ପାଏ। ଏଥିପାଇଁ ମହାକାଶଚାରୀ ଏବଂ ପୃଥିବୀକୁ ସୁରକ୍ଷା ଦେବା ପାଇଁ ନୂଆ ଉପାୟ ମଧ୍ୟ ଖୋଜିବାକୁ ପଡ଼ିବ। Bureau report, Pramaya digital.